ଆଜି ଅଗଷ୍ଟ 1 ତାରିଖ। ଆଜିଠାରୁ ଦେଶରେ ହେବାକୁ ଯାଉଥିବା ଅନେକ ପରିବର୍ତ୍ତନ। ଯଦି ଆପଣ ଡିଜିଟାଲ କାରବାର କରୁଥାନ୍ତି, ତେବେ ଏହି ପରିବର୍ତ୍ତନ ବିଷୟରେ ଆପଣ ନିହାତି ଜାଣିବା ଦରକାର। ତେଣୁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦେବେ।
How heavy is that? Light work with the bass on the track, on my face to the back, like I'm taking a slap. I need a drink.
ଆଜିଠାରୁ ଅନଲାଇନ୍ ସପିଂ କଲେ ଆପଣ ଯେକୌଣସି ଉତ୍ପାଦନ ବିଷୟରେ ବିଶେଷ ସୂଚନା ପାଇପାରିବେ। ଆଉ ଯଦି ଆପଣ ନୂଆ କାର୍ କିମ୍ବା ବାଇକ୍ କିଣିବାକୁ ଯାଉଛନ୍ତି, ତେବେ ଆପଣ ଫାଇଦାରେ ରହିବେ। ଏଥିସହିତ ଦେଶର ଚାଷୀଙ୍କ ପାଇଁ ଖୁସି ଖବର ବି ରହିଛି। ତେବେ ଆଜିର ମୁଖ୍ୟ 5ଟି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସାଧାରଣ ଜୀବନଯାତ୍ରା ଉପରେ ବେଶ ପ୍ରଭାବ ପକାଇଛି। ଏବେ ଆସନ୍ତୁ ଜାଣିବା ଆଜିଠାରୁ କେଉଁ ସବୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମଟି ହେଲା, ଆଜିଠୁ ଅନେକ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ନିୟମକୁ ପରିବର୍ତ୍ତନ କରାଯାଇଛି। କେତେକ ବ୍ୟାଙ୍କ ଜମା ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଫାଇନ୍ ଆଦାୟ କରିବାକୁ ନିଷ୍ପତ୍ତି ନିଆଯାଇଛି। 3ଟି ମାଗଣା କାରବାର ପରେ ଗ୍ରାହକଙ୍କ ଉପରେ ଚାର୍ଜ ଲାଗିବ। ଏଥିସହିତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମା ଅପେକ୍ଷା କମ୍ ପରିମାଣର ଟଙ୍କା ରହେ, ତେବେ ଆପଣଙ୍କଠୁ ବ୍ୟାଙ୍କ ଜରିମାନା ଆଦାୟ କରିବ। ଦ୍ୱିତୀୟଟି, ଆଜିଠାରୁ ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ଚାର୍ଜ ଲାଗିବ। ଯଦି ଆପଣ ଗୋଟିଏ ମାସରେ ଏଟିଏମ୍ରୁ 5ରୁ ଅଧିକ ଥର ଟଙ୍କା ଉଠାନ୍ତି, ତେବେ 5 ଥର ଉଠାଣ ପରେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଆପଣ ଗୋଟିଏ ମାସରେ ଏଟିଏମ୍ରୁ 5 ଥର ବିନା ଚାର୍ଜରେ ଉଠାଇ ପାରିବେ। ଅନ୍ୟ ପକ୍ଷରେ ଯଦି ଡେବିଟ୍ କାର୍ଡ଼ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ନୂତନ କାର୍ଡ଼ ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ଟାଇଟାନିୟମ୍ ଡେବିଟ୍ କାର୍ଡ଼ ପାଇଁ ଆପଣଙ୍କୁ ବାର୍ଷିକ 250 ଟଙ୍କା ଦେବାକୁ ପଡ଼ିବ। ଏହା ସହ RBI ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ସଞ୍ଚୟ ଆକାଉଣ୍ଟର ସୁଧ ହାର ବି ବଦଳିବାକୁ ଯାଉଛି। ତୃତୀୟଟି, ଆଜିଠାରୁ ଶସ୍ତା ହେଉଛି କାର୍, ବାଇକ୍। ଅଗଷ୍ଟ 1 ବା ଆଜିଠାରୁ ଭେହିକଲ୍ ଇନ୍ସୁରାନ୍ସ ନିୟମ ପରିବର୍ତ୍ତନ ହେବାକୁ ଯାଇଛି। ଅଟୋ ଇନ୍ସୁରାନ୍ସ ନିୟମ ପରିବର୍ତ୍ତନ ଯୋଗୁଁ ନୂଆ କାର୍ କିମ୍ବା ବାଇକ୍ ମୂଲ୍ୟ କମିବ। Insurance Regulatory and Development Authority of India ଏହାର ଦୀର୍ଘକାଳୀନ ପ୍ୟାକେଜ୍ ଥାର୍ଡ ପାର୍ଟି ଏବଂ ଓନ୍ ଡ୍ୟାମେଜ୍ ନିୟମକୁ ପ୍ରତ୍ୟାହାର କରି ନେଇଛନ୍ତି। ଏହା ସହିତ ବର୍ତ୍ତମାନ ଯାନଗୁଡ଼ିକ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପଲିସି ନେବାକୁ ଆବଶ୍ୟକ ହେବ ନାହିଁ। ଚତୁର୍ଥରେ, ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ ଆଜିଠାରୁ ନୂଆ ନିୟମ ହୋଇଛି। ମେକ୍ ଇନ୍ ଇଣ୍ଡିଆ ଉତ୍ପାଦନ ପ୍ରୋତ୍ସାହନ କରିବା ପାଇଁ ଆଜି ତାରିଖରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ନିଜ ୱେବସାଇଟରେ ଉତ୍ପାଦନ ସହିତ ଉତ୍ପତ୍ତି ଓ ଦେଶର ସୂଚନା ପ୍ରଦାନ କରିବାକୁ ବାଧ୍ୟ ହେବେ। କେଉଁ ଦେଶରେ ଜିନିଷ ତିଆରି ହେଉଛି, ସେସବୁ ତଥ୍ୟ କମ୍ପାନୀଗୁଡ଼ିକୁ କହିବାକୁ ହେବ। ତେବେ ଅଧିକାଂଶ କମ୍ପାନୀ ଏହି ସୂଚନା ଦେବା ଆରମ୍ଭ କରିଦେଇଛନ୍ତି। ପଞ୍ଚମରେ, କୃଷକମାନଙ୍କ ପାଇଁ ବି ଖୁସି ଖବର ରହିଛି। କିଷାନ ସମ୍ମାନ ନିଧି ଯୋଜନା ଷଷ୍ଠ କିସ୍ତି ଆଜିଠାରୁ ଆସିବା ଆରମ୍ଭ ହେବ। ଅଗଷ୍ଟ 1 ତାରିଖରୁ ସରକାର 2000 ଟଙ୍କା ଷଷ୍ଠ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ପିଏମ୍ କିଷାନ ସମ୍ମାନ ନିଧିରେ ପଞ୍ଚମ କିସ୍ତି 1 ଏପ୍ରିଲ 2020ରେ ଚାଷୀଙ୍କୁ ପ୍ରଦାନ କରାଯାଇଥିଲା।